ଜାଣିଛନ୍ତି ଆର୍ଥିକ ସେ କେତେ କଟାଯାଏ। ତଥାପି ମୋ ଦର୍ଶକମାନଙ୍କୁ ସେ 3 ଦିନ ପଇସା ଦେଲେ ନାହିଁ। ମୋ ଦର୍ଶକମାନଙ୍କୁ ସେ 3 ଦିନ ପଇସା ଫେରସ୍ତ କରାଯାଉ, କାରଣ ଯେହେତୁ ସେମାନେ ଅଧିକ ପଇସା କାଟି ଦେଇଛନ୍ତି। ଏବଂ ତୃତୀୟ ଜିନିଷ ହେଲା, ମୋର ଆଉ ଗୋଟେ ସମ୍ପୂର୍ଣ୍ଣ ଦାବି ରହୁଛି। ମୁଁ ଆଜ୍ଞା ମୁଁ କହିଛି ଯେମିତିକି ନା ଜେନେରାଲ ଷ୍ଟେଟମେଣ୍ଟ ଦିଆଯାଏ ଯେ ମଣିଷ ଦିବ୍ୟାଙ୍ଗ ନୁହେଁ, ଇନଫ୍ରାଷ୍ଟ୍ରକ୍ଚର ଦିବ୍ୟାଙ୍ଗ, ମୁଁ ସେଇ ହିସାବରେ କହିଛି। ଆଉ ଗୋଟେ ଜିନିଷ କହିଛି ଯେ ସେମାନେ ଯେହେତୁ ପ୍ରଥମେ ମୋତେ ପଇସା ମାଗିଲେ, ତେଣୁ ମୁଁ ଦିବ୍ୟାଙ୍ଗ ପରିସ୍ଥିତିରେ ନିଜକୁ ପାଇଲି। ମୁଁ ସେଇ ହିସାବରେ ତାଙ୍କୁ କୁହାହେଇଛି ଯେ ମୋତେ ଦିବ୍ୟାଙ୍ଗ କରାହେଲା। ତେଣୁ ଏଇ ପର୍ଟିକୁଲାର ଜିନିଷକୁ ସେଇ ହିସାବରେ କନସିଡର କରାଯାଇ ଫିଲ୍ମ ଚଲାଯାଉ। ସେ ତ ବର୍ତ୍ତମାନ ମୋ ଫିଲ୍ମ ବନ୍ଦ କରିଦେଇଛନ୍ତି, ଚଲାଉନାହାନ୍ତି।
ତ କ'ଣ ଆପଣ ଚାହୁଁଛନ୍ତି?
ଫିଲ୍ମ ଚଲାନ୍ତୁ, ଭୁଲ ମାଗନ୍ତୁ, ପଇସା ଫେରାନ୍ତୁ, ଏସବୁ ଜିନିଷ କରନ୍ତୁ। ସେ ପାଲଟା ଅଭିଯୋଗ କରିଛନ୍ତି।
କି ଆପଣଙ୍କର ମନ୍ତବ୍ୟ?
ଯେତେବେଳେ ଆମେ କନକରେ ନେଲୁ, ତାଙ୍କୁ ପଚାରିଲୁ, ତାପରେ ସେ ଫୋନ୍ଟି କାଟିଦେଲେ ଆଉ ଉତ୍ତର ଦେଲେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି ଯେ ସେମାନେ ମିଛ କହୁଛନ୍ତି। ଆଉ ମୁଁ ଏଥିରେ ଆଉ କ'ଣ କହିପାରିବି ଆଜ୍ଞା? ମୁଁ ଜଣେ ଯଦି ମିଛ କହିବ, ମୋ ପାଖରେ ତ ଆଜ୍ଞା ଅଡ଼ିଓ ବାଇଟ୍ ଥିଲା, ମୁଁ ଆପଣଙ୍କୁ ଅଡ଼ିଓ ବାଇଟ୍ ଶୁଣେଇଲି, ଆପଣ ସେଥିରେ ଦେଖନ୍ତୁ ସେ ପଇସା ମାଗୁଛନ୍ତି ନାହିଁ। ମୁଁ ଆପଣଙ୍କୁ ସେୟାର ବି କରିଛି। ମୁଁ ଆଜ୍ଞା ଗୋଟେ ସିନେମା ବର୍ତ୍ତମାନ କରିଛି, ମୁଁ ଆଉ ଅନ୍ୟ ସିନେମା ବିଷୟରେ ଜାଣିନାହିଁ।
ଟିକେ ଆଗକୁ ନେଇ।
ନାଇଁ, ଆପଣ ଯେମିତି କହୁଥିଲେ କି ସିନେମାକୁ ନେଇକି ସେମାନେ କହିଛନ୍ତି।
ମୋ ସାଙ୍ଗେ ଯାହା ହେଇଛି ମୁଁ କହିଛି। ହଁ, ସେମାନେ ଓଡ଼ିଆ କହୁଛନ୍ତି, ଓଡ଼ିଆ ସିନେମା ମୋତେ ସେମାନେ କହିଛନ୍ତି ଯେ ଓଡ଼ିଆ ସିନେମା ହେଲା ମାନେ ଆପଣ ଡିପୋଜିଟ୍ ଦେବେ, ନହେଲେ ଆମେ କରିବୁ ନାହିଁ।
ପିଲାଟି ଖାଲି
କୌଣସି ଜାଗାରେ ଡିପୋଜିଟ୍ ସିଷ୍ଟମ୍ ନାହିଁ, କୌଣସି ହଲ୍ରେ ନାହିଁ, ଏଇମାନଙ୍କର ଖାଲି ଅଛି। ଯେହେତୁ ମୁଁ ପ୍ରଥମେ କଲି, ମୁଁ ଜାଣିପାରିଲିନି। ମୁଁ ତାଙ୍କୁ ବାରମ୍ବାର କହିଲା ପରେ ଯାଇକି ସେମାନେ ମୋତେ ହଇରାଣ କଲେ। ସେଥିରେ ମୋର ଗୋଟେ ଦିବ୍ୟାଙ୍ଗ ପରିସ୍ଥିତି ନିଜେ ପ୍ରଡ୍ୟୁସର ହିସାବରେ ସୃଷ୍ଟି ହେଲା।
ଆପଣ
ଓଭରଅଲ୍ 2.5 ଲକ୍ଷ ଟଙ୍କା।
ନେବେ କ'ଣ ପ୍ରୋଭିଜନ ରହିଛି?
ଆଇନର ଆଇସର ପ୍ରୋଭିଜନ୍ ରହିଛି, ଆଇନର ବହୁତ ପ୍ରକାର ପ୍ରୋଭିଜନ୍ ରହିଛି। ମୁଁ ତା ଲୟରକୁ କନସଲ୍ଟ ବି କରିଛି। ଯଦି ସେମାନେ ଆମକୁ ଆମର ସିଣ୍ଡିକେଟ୍କୁ ବି ଇନଫର୍ମ କରିଛି ଯେ ଆମର ଗୋଟେ ନିୟମ ଅଛି, 30%ରୁ କମ୍ ନ ହେବା ଯେ ଆପଣ କାଢ଼ିପାରିବେ ନାହିଁ। ଯଦି ସେ କାଢ଼ିଛନ୍ତି, ତାକୁ ସେ ଫେରସ୍ତ ନେବା ବାଧ୍ୟ, ନହେଲେ ଯାହା କମ୍ପେନସେସନ୍ ହେବ ସେମାନେ ମୋତେ ଦେବାକୁ ବାଧ୍ୟ। ଏହା ଏକ ମନମୁଖୀ ଶାସନ, ଆଉ ଏହାକୁ କ'ଣ କହିବେ? ଏକ ହିଟଲରୀ ଶାସନ କୁହାଯାଇପାରେ। ଯଦି ଆପଣ ରାଜ୍ୟ ସରକାର ଇଣ୍ଟିମେସନ୍ କଲେ ଆମକୁ ପ୍ରଥମ ଟାଇମ୍ ପାଇଁ, ଧର ମୋତେ ପ୍ରଥମ ଟାଇମ୍ ପାଇଁ ହେଲା, ଆପଣ ଜାଣିନାହାନ୍ତି, ସେଇ ଜାଗାରେ ଆପଣ କ'ଣ କହିପାରିବେ? ଦମନ ହେଇଛି, ଅନ୍ୟ ସିନେମା ହେଇଛି, ଆପଣ ସେତେବେଳେ ତାଙ୍କର ଯାହା ପଇସା ସେଇଟା ତ ଲାଗୁ ହେବ। ଆଉ ଏଥିରେ ଏତେ ଭାବିବାର କ'ଣ ଅଛି? ତାପରେ କ'ଣ କି ନିୟମର ଯଦି ସରଳ ରହିବ, ଆମେ ଆଜ୍ଞା ଚଳଚ୍ଚିତ୍ର କରୁଛୁ, ଆମେ ସରଳତା ଉପରେ ବିଶ୍ୱାସ କରୁ, ସରଳ ଜିନିଷ ବନାଉଛୁ। ସେଥିରେ ଲୋକ ଏତେ ଜିନିଷ ଭାବିଚିନ୍ତି କହିବେ, ସେଥିରେ କ'ଣ କହିପାରିବେ ଆପଣ? ଯେଉଁ ଲୋକ ଆକ୍ରୋଶମୂଳକ କରିବ, ସେ କେବେ ହେଲେ କହିବନି ଓଡ଼ିଆ ସିନେମା ଭଲ ହେଇଛି ବୋଲି।
ତାହେଲେ।
ଜଣଙ୍କର ଚିନ୍ତାଧାରା ରହୁଛି, ସେ କୌଣସି ନା କୌଣସି ସ୍ତରରେ ସେମାନେ ଖାଲି ପଇସାକୁ ଦେଖୁଛନ୍ତି, ସିନେମା ଭଲ କଲା କି ନାହିଁ। ଆମକୁ ଗୋଟେ ପର୍ଟିକୁଲାର ସ୍କ୍ରିନ୍ଟା ଦେବେ। ଆମେ ତ ରିଜନାଲ୍ ସିନେମା, ଆମର କମ୍ ପଇସାରେ କରୁଛୁ, ଜଣେ 50 ଲକ୍ଷର ସିନେମା କରିବ।